ଲିଫ୍ଟରେ ଫସିଗଲେ ତିନି କୁନି ଝିଅ। 25 ମିନିଟ୍ ପର୍ଯ୍ୟନ୍ତ ତିନି କୁନି ଝିଅ ଲିଫ୍ଟ ଭିତରେ ଫସି ଯାଇଥିବା ଦେଖିବାକୁ ମିଳିଥିଲା। ଗାଜିଆବାଦର କ୍ରସିଂ ରିପବ୍ଲିକ୍ ଟାଉନସିପ୍ ସ୍ଥିତ ଦ ନେଷ୍ଟ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିଲେ 8ରୁ 10 ବର୍ଷ ବୟସର ଏହି ତିନି କୁନି ଝିଅ। ହଠାତ୍ ଲିଫ୍ଟ ବନ୍ଦ ହୋଇଯିବା ପରେ ଏମାନେ ଭୟଭୀତ ମଧ୍ୟ ହୋଇଯାଇଥିଲେ। ସିସିଟିଭି କ୍ୟାମେରାରେ ଏହି ପୁରା ଘଟଣାର ଚିତ୍ର କଏଦ ହୋଇଛି। କୁନି ଝିଅମାନେ ପରସ୍ପରକୁ ସାନ୍ତ୍ୱନା ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ଜଣେ ଯେତେବେଳେ ଭୟଭୀତ ହୋଇପଡ଼ୁଛି, ଆଉ ଜଣେ ତାକୁ ବୁଝାଉଛି, ତା ଲୁହ ପୋଛିବା ସହ ତାକୁ ବୁଝାଉଛି। ଏଥିସହିତ ଲିଫ୍ଟର ସେଇ ଡୋରଟି କେମିତି ଖୋଲିବ, ସେ ଫାଙ୍କରେ କିଛି କହିବା ବା ଚାହିଁବାକୁ ଚେଷ୍ଟା ମଧ୍ୟ କରୁଛି। ଏ ଚିତ୍ର ସେହି ମୁହୂର୍ତ୍ତରେ ବେଶ ଭୟାନକ ଥିବ, ଯେହେତୁ ପାଖରେ କୌଣସି ଅଭିଭାବକ ନାହାନ୍ତି, ଏ ତିନି ଛୁଆଙ୍କର କୌଣସି ସମ୍ପର୍କୀୟ ମଧ୍ୟ ନାହାନ୍ତି। ବୟସ ମାତ୍ର 10 ବର୍ଷ ଭିତରେ ଏଇ ତିନି ଜଣଙ୍କୁ ହେବ। କିନ୍ତୁ ତାପରେ ବି ଯେତେବେଳେ ତିନି ଜଣ ଲିଫ୍ଟ ଭିତରେ ହଠାତ୍ ଫସି ଯାଉଛନ୍ତି, ତାପରେ ସେମାନେ ଧୈର୍ଯ୍ୟ ହାରିନି ସେମାନଙ୍କର। ଚେଷ୍ଟା କରୁଛି ଆଉ ଜଣେ କୁନି ଝିଅ ଯେ ଡୋରଟି କେମିତି ଖୋଲିଯାଆନ୍ତା ଏବଂ ଡୋରଟି ଖୋଲିବା ପରେ ଆମେ ତିନି ଜଣ କେମିତି ସୁରକ୍ଷିତ ଭାବରେ ବାହାରି ଯାଆନ୍ତୁ, ଏବଂ ଜଣକୁ ହାତ ମଧ୍ୟ ଯୋଡ଼ୁଛି ସେଇ କୁନି ଝିଅଟି ଏବଂ ସେ ଚେଷ୍ଟା ସେମିତି ଜାରି ରଖିଛି ଡୋରଟି ଖୋଲିବା ପାଇଁ। ଆଉ ଜଣେ ମଧ୍ୟ ସେ ଝିଅଟିକୁ ସାହାଯ୍ୟ କରୁଛି। ତାପରେ ମଧ୍ୟ ଝିଅଟି ପରବର୍ତ୍ତୀ ସମୟରେ ଭୟଭୀତ ହୋଇପଡ଼ୁଛି। କିନ୍ତୁ ଏଇ ତିନି ଜଣଙ୍କ ମଧ୍ୟରେ ଆଉ ଜଣେ ଝିଅଟି ଯେଉଁ ରହିଛି, ସେ ପୁରା ଆତଙ୍କିତ ଅବସ୍ଥାରେ ରହିଛି। ଛୁଆଟି କାନ୍ଦିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ସମୟ ଧରି ଛୁଆଟି କାନ୍ଦୁଛି ଏବଂ କେମିତି ବାହାରି ପାରିବା ସେଥିପାଇଁ ମଧ୍ୟ ସେ ପଚାରୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ସିସିଟିଭିଟି ଭିତରେ ରହିଛି, ପୁରା ଚିତ୍ର କଏଦ ହେଉଛି। ଦୁଇ ଜଣ ଛୋଟିଆ ଛୋଟିଆ ଝିଅ କାନ୍ଦି ପକାଉଛନ୍ତି, ଡରି ଯାଉଛନ୍ତି, କିନ୍ତୁ ଆଉ ଗୋଟିଏ ଝିଅ ସେମାନଙ୍କୁ ସାନ୍ତ୍ୱନା ଦେଉଥିବା ସହ ସେମାନଙ୍କୁ ଅପେକ୍ଷା କରିବାକୁ କହୁଛି। ଏବଂ ଏହାପରେ 25 ମିନିଟ୍ ଯେତେବେଳେ ବିତି ଯାଉଛି ଏଇ ଲିଫ୍ଟ ଭିତରେ, ତାପରେ ପରିବାର ଲୋକ ଜାଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତିନି ଜଣ ଛୁଆଙ୍କୁ ଉଦ୍ଧାର କରାଯାଉଛି। ଯେ ପରିସ୍ଥିତି କେତେବେଳେ କେଉଁ ମୋଡ଼ ଆଣିପାରେ କାହା ପାଇଁ, ହୁଏତ ଏ ହେଉଛି ତାର ଆଉ ଏକ ନଜିର। ପୂର୍ବରୁ ଆମେ ଦେଖିଛେ ଯେ ଲିଫ୍ଟରେ ବନ୍ଦ ହେବାର ଚିତ୍ର, କେତେବେଳେ କୌଣସି ସରକାରୀ ଅଧିକାରୀ ଲିଫ୍ଟରେ ଫସି ଯାଉଛନ୍ତି ତ କେତେବେଳେ କୌଣସି ରୋଗୀ ଲିଫ୍ଟରେ ନେବା ସମୟରେ ମଧ୍ୟ ଗୋଟିଏ ବଡ଼ ଧରଣର ଅଘଟଣ ମଧ୍ୟ ଘଟିଥାଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଛୋଟିଆ ଛୋଟିଆ ତିନୋଟି ଝିଅ ରହିଛନ୍ତି, ଏଇ ଆପାର୍ଟମେଣ୍ଟଟି ଯେଉଁ ରହିଛି ଗାଜିଆବାଦର କ୍ରସିଂ ରିପବ୍ଲିକ୍ ଟାଉନସିପ୍ ସ୍ଥିତ ଦ ନେଷ୍ଟ ଆପାର୍ଟମେଣ୍ଟ, ସେତେବେଳେ ଏମାନେ ମଧ୍ୟ ପ୍ରତିଦିନ ଲିଫ୍ଟରେ ଯିବା ପାଇଁ ବାହାରି ପଡ଼ିଥିଲେ। ହୁଏତ ଏଇ ତିନି ଜଣ ଛୋଟ ଛୁଆ ଭାବିନଥିଲେ ଯେ ଏକୁଟିଆ ଏମାନେ ଲିଫ୍ଟରେ ଯିବା ସମୟରେ ଏମିତି ଗୋଟିଏ ଅଘଟଣର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଲିଫ୍ଟରେ ଯେଉଁ ସମୟରେ ସେମାନେ ବାହାରି ଯାଇଥିଲେ, ତାପରେ ହଠାତ୍ ଲିଫ୍ଟଟି ବନ୍ଦ ହୋଇଯାଇଥିଲା। ଭୟଭୀତ ହୋଇପଡ଼ିଥିଲେ। ଠାକୁରଙ୍କ ପାଖରେ ଆକୁଳ ନିବେଦନ ମଧ୍ୟ କରିଥିଲେ ଯେ ସେମାନେ ମଧ୍ୟ ଚାହୁଁଥିବେ ଯେ ଆମ ପରିବାର ଲୋକ ଆସନ୍ତୁ, ଆମକୁ ଉଦ୍ଧାର କରି ନିଅନ୍ତୁ। କିନ୍ତୁ 25 ମିନିଟ୍ ତା ଭିତରେ ବିତି ଯାଇଥିଲା ଏବଂ ଧୀରେ ଧୀରେ ଯେତେବେଳେ ଏଇ ଛୁଆଙ୍କ ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା, ଯେତେବେଳେ ଅନ୍ୟ ଲୋକମାନେ ଆପାର୍ଟମେଣ୍ଟର ଜାଣିଥିଲେ, ତାପରେ ଏଇ ଲିଫ୍ଟଟିକୁ ଖୋଲାଯାଇଥିଲା ଏବଂ ତିନି ଜଣ ଛୁଆଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।